କ୍ଷେତ୍ର ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆରେ ଗଙ୍ଗାରେ ସ୍ନାନ କଲେ ମୁକ୍ତି ହେଇଯାଏ, ବନାରସରେ ଜଳ ସ୍ଥଳରେ ମୁକ୍ତି ହେଇଥାଏ, କିନ୍ତୁ ଜଳ ସ୍ଥଳ ଅନ୍ତରୀକ୍ଷରେ ମୁକ୍ତି ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେଇଥିପାଇଁ ଏ କ୍ଷେତ୍ରର ନାମ ହେଉଛି ମୁକ୍ତି କ୍ଷେତ୍ର। ଆପଣମାନେ ଦେଖୁଥାନ୍ତି ଯେ ଭୂମି ପର ସେ ବ୍ରହ୍ମ ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ଆରେ ଇଏ ହେଉଛି କେଉଁ କ୍ଷେତ୍ର? ଇଏ ହେଉଛି ତୀର୍ଥରାଜ କ୍ଷେତ୍ରରାଜ ଦେବରାଜ ଯତ୍ର ବୈ ତସ୍ମାତ ଶ୍ରେଷ୍ଠତମಂ ନାସ୍ତି କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ସ୍କନ୍ଦ ପୁରାଣ କହିଲେ ଇଏ ତୀର୍ଥକ୍ଷେତ୍ର ଭିତରେ ତୀର୍ଥକ୍ଷେତ୍ର ରାଜ, ଦେବତାମାନଙ୍କ ଭିତରେ ଇଏ ହେଉଛନ୍ତି ଦେବରାଜ। ସେଇଥିପାଇଁ କହିଲେ ସର୍ବେଷାଂମପି କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ।